ଏହି ବର୍ଷା କାରଣରୁ ତଳି ଅଞ୍ଚଳରେ କେମିତି ବନ୍ୟା ସ୍ଥିତି ସୃଷ୍ଟି ହୋଇଛି ତାର 10ଟି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିବୁ। ଏହି 10ଟି ଚିତ୍ରରେ ଆପଣ ଦେଖିବେ ଯେ କେମିତି ଏହି ବନ୍ୟା ସ୍ଥିତି ବେଶ ସଙ୍ଗୀନ ରହିଛି। ପ୍ରଥମ ଦୃଶ୍ୟଟି ହେଉଛି ଜଳବନ୍ଦୀର ଯେ ଶିବ ମନ୍ଦିରରେ କେମିତି ପଶିଲା ପାଣି, ବର୍ଷାରେ ବୁଡ଼ିଛି ସୋର ଅଞ୍ଚଳ। ତଳନଗର ପଞ୍ଚାୟତ ସବିରା ଗାଁର ହେଉଛି ଏ ଚିତ୍ର। ପ୍ରଶାସନ ପୂର୍ବରୁ ପହଞ୍ଚିଥିଲା, ଯେଉଁଠି କନକ ନ୍ୟୁଜ୍ ଟିମ୍ ଏବଂ ପୁରା ଚିତ୍ରକୁ ନିଜ କ୍ୟାମେରାରେ କଏଦ କରିଥିଲା। ଏ ଚିତ୍ର ଆପଣ ଦେଖନ୍ତୁ କେମିତି ବନ୍ୟା ସ୍ଥିତି ଏଠାରେ ବେଶ ସଙ୍ଗୀନ ରହିଛି। ଘରେ ମଧ୍ୟ ପାଦରୁ ଅଧିକ ଉଚ୍ଚର ପାଣି ପଶିଛି, ଲୋକ ଚଳପ୍ରଚଳ କରିବା ମଧ୍ୟ ବେଶ କଷ୍ଟକର ହୋଇପଡ଼ିଛି ଏବଂ ଶିବ ମନ୍ଦିରରେ ଏହି ପାଣି ପଶିବା ଦ୍ୱାରା କେମିତି ମନ୍ଦିରରେ ପୂଜା ବିଧି ମଧ୍ୟ ବାଧାପ୍ରାପ୍ତ ହୋଇଛି, ଏ ହେଉଛି ତାର ଚିତ୍ର, ଯେଉଁଠି ପ୍ରଥମେ କନକ ନ୍ୟୁଜ୍ ଟିମ୍ ପହଞ୍ଚିଥିଲା। ତେବେ ଇଏ ହେଉଛି ଜଳବନ୍ଦୀର ପ୍ରଥମ ଦୃଶ୍ୟ, ଯାହା ଆପଣଙ୍କ ଟିଭି ସ୍କ୍ରିନରେ ତଳନଗର ପଞ୍ଚାୟତ ସବିରା ଗାଁର ହେଉଛି ଏହି ଦୃଶ୍ୟ। ତାପରେ ଆମେ ଦୃଶ୍ୟ 2 ଉପରେ ନଜର ପକାଇବା ଯେ କେମିତି ସୋରର ସ୍କୁଲ ଭିତରେ ପାଣି ପଶିଛି। ମନ୍ଦିରଠୁ ଆରମ୍ଭ କରି ଲୋକଙ୍କ ଘର ଭିତରେ ପାଣି ପଶିବାର ଆମେ ଚିତ୍ର ଦେଖିଥିଲେ। ଏ ହେଉଛି କିନ୍ତୁ ସ୍କୁଲ, ଯେଉଁଠି ସ୍କୁଲ ଭିତରେ ପାଣି ପାଖାପାଖି ଅଣ୍ଟାଏ ପାଣି ଏଠାରେ ପଶିଛି। ତେବେ ରହଣିଆ ପ୍ରାଥମିକ ବିଦ୍ୟାଳୟଟି କେମିତି ପୁରା ବୁଡ଼ି ଯାଇଛି, ଅର୍ଥାତ୍ ଆପଣ ଦେଖିବେ ଯଦି ଏଇ ସ୍କୁଲ ଘରର ଅଧା ପାଣିରେ ବୁଡ଼ି ରହିଛି ଏବଂ ବର୍ଷା ପାଇଁ ବାଲେଶ୍ୱର ସ୍କୁଲ ମଧ୍ୟ ଛୁଟି ଘୋଷଣା କରାଯାଇଛି। ବିପନ୍ନଙ୍କ ପାଇଁ ଆଶ୍ରୟସ୍ଥଳୀ ପାଲଟିଥାନ୍ତା ଏହି ସ୍କୁଲ, କିନ୍ତୁ ସ୍କୁଲଟି ପାଣି ଘେରରେ। ତେବେ ଏହାପରେ ଆମେ ନଜର ପକାଇବା ପିପିଲି ଅଞ୍ଚଳର ଚିତ୍ର, ଯେଉଁ ଦୃଶ୍ୟଟି 3 ରହିଛି। ବର୍ଷାରେ ବୁଡ଼ିଲା ପରିବା କ୍ଷେତ, ଦୟାନଦୀରେ ବନ୍ୟା ସ୍ଥିତି ଦେଖାଦେଇଛି। ଯେହେତୁ ମହାନଦୀରେ ଜଳସ୍ତର ବଢୁଛି, ଏଥିପାଇଁ ଶାଖା ନଦୀଗୁଡ଼ିକ ମଧ୍ୟ ଫୁଲୁଛି। ବୁଡ଼ିଲା କଣାସ ବ୍ଲକର ପରିବା ଚାଷ, ଡଙ୍ଗାରେ ଯାଇ ପରିବା ତୋଳିଲେ ଚାଷୀ। ତେବେ ପନିପରିବା ପଚି ସଢ଼ି ନଷ୍ଟ ହେବା ପୂର୍ବରୁ ନିଜର ଗଛରୁ ଫସଲ କରିଥିବା ପନିପରିବାକୁ ତୋଳି ଆଣୁଛନ୍ତି ଏବଂ ଡଙ୍ଗାରେ କେମିତି ଏହି ପନିପରିବାକୁ ବୋହି ନେଉଛନ୍ତି ଚାଷୀ, ଏ ହେଉଛି 3 ନମ୍ବର ଦୃଶ୍ୟ। ହୁଏତ ଯାହା ଚାଷୀ କୂଳଙ୍କର ଦୁଃଖ ମଧ୍ୟ ବଖାଣୁଛି ଯେ ଏଇ ବନ୍ୟା କେମିତି ଚାଷୀମାନଙ୍କ ପାଇଁ ଦୁଃଖ ଆଣିଦେଇଛି। ଯେଉଁ ପନିପରିବା ଚାଷ କରିଥିଲେ ତାକୁ ବିକ୍ରି କରି 2 ପଇସା ପାଇଥାନ୍ତେ, କିନ୍ତୁ ତା ମଧ୍ୟ ହୋଇପାରିଲା ନାହିଁ ଏବଂ ବେକେ ପାଣିରେ କେମିତି ନିଜ ପନିପରିବାକୁ ଘରକୁ ବୋହି ନେଉଛନ୍ତି, ଏ ହେଉଛି ତାର ଏକ ଚିତ୍ର। ତେବେ ପରବର୍ତ୍ତୀ ଦୃଶ୍ୟ 4 ଉପରେ ଆମେ ନଜର ପକାଇବା ଯେ ଭଦ୍ରକରେ ବୁଡ଼ିଲା ଯାତ୍ରା ପେଣ୍ଡାଲ, ଅର୍ଥାତ୍ ଯାତ୍ରା ଏଠାରେ ପରିବେଷଣ ହେଉଥିଲା, ରାତି ହେଲେ ଯାତ୍ରା ଜମୁଥିଲା, ଦର୍ଶକ ଆସୁଥିଲେ, ଯାତ୍ରା କଳାକାର ମଧ୍ୟ ଆସୁଥିଲେ, କିନ୍ତୁ ଏଇ ବନ୍ୟା କେମିତି ଯାତ୍ରା କଳାକାର ଏବଂ ଯାତ୍ରୀଙ୍କ ପାଇଁ ଦୁଃଖ ଆଣିଦେଇଛି, କାହିଁକି ନା ବୁଡ଼ାଇ ଦେଲା ବୈତରଣୀ ବନ୍ୟା। ଯାତ୍ରା ପେଣ୍ଡାଲରେ ପାଖାପାଖି ଆଣ୍ଠୁଏ ଉଚ୍ଚର ପାଣି, ଜିନିଷ ବୋହିନେଲେ ଯାତ୍ରାର କର୍ମଚାରୀ। ତେବେ ଯାତ୍ରା ଦେଖିବା ହୁଏତ ଲୋକଙ୍କ ପାଇଁ ଏହା ଗୋଟିଏ ସ୍ୱପ୍ନ ହୋଇ ରହିଗଲା। ଯେତେବେଳେ ବନ୍ୟା ଭଳି ପରିସ୍ଥିତି ଚାରିଆଡ଼େ ସୃଷ୍ଟି ହୋଇଛି, ସେତେବେଳେ ଯାତ୍ରା କଳାକାରଟେ ମଧ୍ୟ ନିଜ ପେଟ ପୋଷିବା ପାଇଁ ନିଜର କଳା ପରିବେଷଣ କରିଥାନ୍ତା। ଅନେକ ଆଶା ଧରି ଏମାନେ ଆସିଥିଲେ ଏବଂ ଯେଉଁ ଦର୍ଶକମାନେ ରହିଛନ୍ତି ସେମାନେ ମଧ୍ୟ ଅନେକ ସମୟରେ ଯାତ୍ରା ଦେଖିବା ପାଇଁ ବହୁତ ଭଲ ପାଇଥାନ୍ତି। ତେବେ ଏସବୁ ଭିତରେ ମଝିରେ କେଉଁଠି ନା କେଉଁଠି ବାଧକ ସାଜିଲା ବନ୍ୟା। ଏହାପରେ ଦୃଶ୍ୟ 5 ଉପରେ ଆମେ ନଜର ପକାଇବା, ଯେଉଁଠି କଟକରେ ଏକ କାର ଭାସି ଯାଉଥିବାର ଚିତ୍ର ସାମ୍ନାକୁ ଆସୁଛି। ଜୋବ୍ରା ଆନିକଟରେ ପାଣିରେ ବୁଡ଼ିଗଲା ଏହି କାରଟି, ମହାନଦୀ ପାଣିରେ ଫସିଲା ଦାମୀ ଗାଡ଼ି, ଯାହା ହୁଏତ ଥର ଭଳି ଲାଗୁଛି ଏହି ଗାଡ଼ିଟି। ସ୍କୁଲ ପିଲାଙ୍କୁ ନେଇ ଯାଉଥିଲା ଏହି ଗାଡ଼ିଟି। ତେବେ ଜୋବ୍ରା ଆନିକଟ ପାଖରେ ଯେହେତୁ ମହାନଦୀ ରହିଛି, ମହାନଦୀର ଜଳସ୍ତର ବଢୁଛି। ଆମେ ଅନେକ ସମୟରେ ମହାନଦୀ ଜଳସ୍ତର ବଢ଼ିବା ସମ୍ପର୍କରେ ଆଲୋଚନା କରୁଛୁ, କିନ୍ତୁ କଟକର ଏଇ ଯେଉଁ ଜୋବ୍ରା ଆନିକଟଟି ରହିଛି ଏଠାରେ ମଧ୍ୟ ଜଳସ୍ତର ବଢ଼ିଥିଲା। ଠିକ୍ ଏହି ସମୟରେ ଏହି ରାସ୍ତା ଦେଇ ଯାଉଥିବା ଗାଡ଼ି ଗୁଡ଼ିକ କେମିତି ପାଣିରେ ବୁଡ଼ି ଯାଇଛି ତାର ଦୃଶ୍ୟ ସାମ୍ନାକୁ ଆସିଛି। ଏ ଗାଡ଼ିଟି ବୁଡ଼ିଯିବା ପରେ ଯେହେତୁ ବହୁତ ଦାମୀ ଗାଡ଼ିଟି ରହିଛି, ତେଣୁ ଲୋକ କିଛି ପାଣି ଭିତରେ ପଶି ଏହି ଗାଡ଼ିଟିକୁ ଠେଲି ଠେଲି କେମିତି ଶୁଖିଲା ସ୍ଥାନକୁ ନେଉଛନ୍ତି, ଏ ହେଉଛି ଦୃଶ୍ୟ 5ରେ ଦେଖିବାକୁ ମିଳିଛି। ତାପରେ ଆମେ ଆସିବା ଦୃଶ୍ୟ 6କୁ, ଯେଉଁଠି ଧୋଇଗଲା ଏକ ଅସ୍ଥାୟୀ ରାସ୍ତା। ଏକ ଅସ୍ଥାୟୀ ରାସ୍ତା ନିର୍ମାଣ ଚାଲିଥିଲା। ହରିଚନ୍ଦନପୁର ରାସ୍ତାରେ ଯାତାୟାତ ବନ୍ଦ ରହିଛି ବର୍ତ୍ତମାନ ସମୟରେ। ରେମ୍ବାଲ ନାଳରେ ଉପରେ ଥିଲା ଏହି ଅସ୍ଥାୟୀ ରାସ୍ତାଟି, ଯାହାଫଳରେ ରାସ୍ତା ଭୁଶୁଡ଼ିବା ଫଳରେ ପାଖାପାଖି 20ଟି ଗାଁ ମଧ୍ୟ ପ୍ରଭାବିତ ହୋଇଛି। ଅର୍ଥାତ୍ ଏହି ରାସ୍ତା ଦେଇ ଯାତାୟାତ କରୁଥିବା ଲୋକମାନେ ମଧ୍ୟ ହଇରାଣ ହେଉଛନ୍ତି, କହିପାରିବା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଅସ୍ଥାୟୀ ରାସ୍ତାଟି କେମିତି ବନ୍ୟା ପାଣିରେ ଧୋଇ ଯାଇଛି ତାର ପୁରା ଦୃଶ୍ୟ ମଧ୍ୟ କ୍ୟାମେରାରେ କଏଦ ହୋଇଛି। ଏହାପରେ ଦୃଶ୍ୟ 6 କଥା ଆମେ ଆଲୋଚନା କରୁଛୁ। ଆପଣମାନେ ଦେଖିପାରୁଛନ୍ତି ଜଳବନ୍ଦୀର ଏଇ 10 ଦୃଶ୍ୟ ଭିତରୁ 6 ନମ୍ବର ଦୃଶ୍ୟଟି କେମିତି ଏକ ଅସ୍ଥାୟୀ ରାସ୍ତାଟି ଧୋଇ ଯାଇଛି ଏବଂ ପାଣିର ସ୍ରୋତ ମଧ୍ୟ ଅଧିକ ରହୁଛି। ବନ୍ୟା ଭଳି ପରିସ୍ଥିତିରେ ଲୋକେ ହନ୍ତସନ୍ତ ହେଉଥିବା ବେଳେ ଅନେକ ସ୍ଥାନରେ ଫସଲ ନଷ୍ଟ ତ କେଉଁଠି ଗାଡ଼ି ଭାସି ଯାଉଛି, କେଉଁଠି ଅସ୍ଥାୟୀ ରାସ୍ତା ମଧ୍ୟ ଭାସି ଯାଉଥିବାର ଚିତ୍ର ସାମ୍ନାକୁ ଆସୁଛି। ଏହାପରେ ଆମେ ନଜର ପକାଇବା ଦୃଶ୍ୟ ନମ୍ବର 7 ଉପରେ, ଯେଉଁଠି କେନ୍ଦୁଝର ଜୁଡ଼ିଆ ଘାଟିରୁ ବଡ଼ ବଡ଼ ପଥର ଖଣ୍ଡ ଧସି ଆସୁଛି ରାସ୍ତା ଉପରକୁ। ଜାତୀୟ ରାଜପଥ ଉପରେ ବଡ଼ ବଡ଼ ପଥର ଖଣ୍ଡ ପଡ଼ି ରହିଛି। ଦୁଇ ପଟେ ଅଟକି ରହିଥିଲା ଯାନବାହନ। ପଥର ଉଠାଇବାକୁ କ୍ରେନ୍ ମଧ୍ୟ ଦରକାର ହୋଇଥିଲା। ଟନ୍ ଟନ୍ ଓଜନର ପଥର ରହିଛି। ହୁଏତ ତାକୁ ଗୋଟିଏ ସାଧାରଣ ବ୍ୟକ୍ତିଟେ ଠେଲିବା ବା ରାସ୍ତା ଉପରୁ ସଫା କରିବା ତା ପକ୍ଷେ ସହଜ ନୁହେଁ, ଯାହାଫଳରେ କ୍ରେନ୍ର ମଧ୍ୟ ଆବଶ୍ୟକତା ପଡୁଛି। ତେବେ ଦୃଶ୍ୟ ନମ୍ବର 7ର କିଛି ଚିତ୍ର ଏଇଭଳି ରହିଥିଲା। ତେବେ ବିଗତ ଦିନମାନଙ୍କରେ କୁଆଡ଼େ ଦାବି କରାଯାଇଥିଲା ଯେ ଏହାର ସ୍ଥାୟୀ ନିରାକାର କରାଯାଉ, କିନ୍ତୁ ସେଇଭଳି କିଛି ହୋଇନି। ତେବେ ଦୃଶ୍ୟ ନମ୍ବର 8କୁ ଆମେ ଆସିବା। ବନ୍ୟାରେ ବେହାଲ ଯାଜପୁର ଦଶରଥପୁର। ବୈତରଣୀ କେମିତି ବନ୍ୟା ସ୍ଥିତି ଆଣିଦେଇଛି। ଲୋକଙ୍କ ଘର ଭିତରେ ପାଣି ପଶୁଛି ଏବଂ ଘର ଭିତରୁ ପାଣି କାଢ଼ିବା ପାଇଁ ଲୋକମାନେ କେମିତି ହଇରାଣ ହେଉଛନ୍ତି। ବାଲି ବସ୍ତା ପକାଇ ବନ୍ୟା ପାଣିକୁ ଅଟକାଇବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ତାହା ସମ୍ଭବ ହେଉନାହିଁ। ଏକ ବ୍ରିଜ ଉପରେ ଟ୍ରାକ୍ଟରଟି ବୁଡ଼ି ରହିଛି ଏବଂ କେଉଁ ଚାଷୀ ନିଜର ଧାନ ରୋଇବା ଟାଇମ୍ ଏବଂ ଫସଲ କଥା ଚିନ୍ତା କରି ନିଜ ଧାନ ଗୁଡ଼ିକୁ ଘରକୁ ନେଉଛି। ଏ ହେଉଛି ମଧ୍ୟ ତାର ତଳି ଘରକୁ ନେଉଛି। ଏ ହେଉଛି ତାର ଚିତ୍ର, କେମିତି ବାଲି ବସ୍ତା ପକାଇ ଅଟକାଇବା ପାଇଁ ଚେଷ୍ଟା କରୁଛନ୍ତି। ଏ ହେଉଛି ଗୋଟିଏ ବହୁତ ଚିନ୍ତାଜନକ ଚିତ୍ର। ଏହାପରେ ଆମେ ଦୃଶ୍ୟ 9 ଉପରେ ନଜର ପକାଇବା, ଯେଉଁଠି ସାପୁଆ ନଈରେ 20 ଫୁଟର ଏକ ଘାଇ ସୃଷ୍ଟି ହୋଇଛି। ଫଳରେ ମହାନଦୀରେ ଜଳସ୍ତର ମଧ୍ୟ ବଢ଼ିଛି। ପଛୁଆ ପାଣି ଯୋଗୁଁ ସାପୁଆ ନଈ ମଧ୍ୟ ଫୁଲୁଛି। ପାଣି ଘେରରେ ଶତାଧିକ ଗାଁ ମଧ୍ୟ ରହିଥିବା ଜଣାପଡୁଛି। ଅର୍ଥାତ୍ ବନ୍ୟାର ମଧ୍ୟ ଇଏ ଆଉ ଏକ ସଙ୍ଗୀନ ଚିତ୍ର, ଯେଉଁଠି ମହାନଦୀରେ ଜଳସ୍ତର ବଢ଼ିବା ସହ ସାପୁଆ ନଈ ମଧ୍ୟ ଫୁଲିବା ଆରମ୍ଭ ହୋଇଛି। ଦୃଶ୍ୟ ନମ୍ବର 10କୁ ଆମେ ଆସିବା, ଯେଉଁଠି ବଢୁଛି ନାଗାବଳୀ ନଦୀର ଜଳସ୍ତର। ଭୟଭୀତ ନଦୀ କୂଳିଆ ଲୋକେ, ଯେହେତୁ ନଦୀର ଜଳସ୍ତର ବଢୁଛି, କେଉଁଭଳି ପରିସ୍ଥିତିରେ ମଧ୍ୟ ଗାଁକୁ ପାଣି ପଶି ଆସିବ ସେଇ ଚିନ୍ତାରେ ଗାଁ ଲୋକେ ରହିଛନ୍ତି। ପାଣି ପଶି ଫସଲ ମଧ୍ୟ ନଷ୍ଟ ହୋଇଛି। ମାଟି ଅତଡ଼ା ଖସିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଅର୍ଥାତ୍ ଏ ବନ୍ୟା କେଉଁଠି ନା କେଉଁଠି ଲୋକଙ୍କୁ ବେଶ ଚିନ୍ତାରେ ପକାଇଛି।